ଏଏନଆଇର ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ। ବିବିସିର ଟ୍ୱିଟର ଆକାଉଣ୍ଟ ଉପରେ ପୂର୍ବରୁ ଟ୍ୱିଟର ନେଇଥିଲା କାର୍ଯ୍ୟାନୁଷ୍ଠାନ। ସରକାରଙ୍କ କହିବା ପରେ ବିବିସିର ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା ଟ୍ୱିଟର। କିନ୍ତୁ ଏଏନଆଇ କ୍ଷେତ୍ରରେ ମାମଲା ଟିକେ ଅଲଗା। ଏଏନଆଇର ଅଫିସିଆଲ ଆକାଉଣ୍ଟ ଡିଲିଟ୍ କରିବା ପଛରେ ଟ୍ୱିଟର ଏକ ମଜାଦାର କାରଣ ଦେଇଛି। ଏଏନଆଇର ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହେବା ପରେ ଏହାର ସମ୍ପାଦକ ସ୍ମିତା ପ୍ରକାଶ ମଧ୍ୟ ଏହି ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି। ଆକାଉଣ୍ଟ ହଟାଇବା ପାଇଁ ଏଲନ୍ ମସ୍କର କମ୍ପାନୀ ଏଏନଆଇକୁ ଏକ ଇମେଲ୍ ପଠାଇଛନ୍ତି। ସ୍ମିତା ଏହି ଇମେଲର ସ୍କ୍ରିନଶଟକୁ ଟ୍ୱିଟରରେ ସେୟାର କରିଛନ୍ତି। ଏଏନଆଇକୁ ପଠାଯାଇଥିବା ଏକ ଇମେଲରେ ଟ୍ୱିଟର କହିଛି ଯେ ଏଏନଆଇର ଆକାଉଣ୍ଟ ଏହାର ନୀତି ଉଲ୍ଲଂଘନ କରୁଛି। ସେଥିପାଇଁ କମ୍ପାନୀ ଅଫିସିଆଲ ଆକାଉଣ୍ଟକୁ ଲକ୍ କରିଛି। ଟ୍ୱିଟର କହିଛି ଯେ ଟ୍ୱିଟର ଆକାଉଣ୍ଟ କରିବା ପାଇଁ ଅତି କମରେ 13 ବର୍ଷ ବୟସ ହେବା ଆବଶ୍ୟକ। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ କହିଛି ଯେ ଏଏନଆଇର ଆକାଉଣ୍ଟରେ ବୟସର ଆବଶ୍ୟକତା ଧ୍ୟାନ ଦିଆଯାଇ ନାହିଁ। ସେଥିପାଇଁ କମ୍ପାନୀ ଏଏନଆଇର ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ଏଏନଆଇର ଆକାଉଣ୍ଟରେ 76 ଲକ୍ଷ ଅନୁସରଣକାରୀ ଅଛନ୍ତି। ସ୍ମିତା ପ୍ରକାଶ ମଧ୍ୟ ଏଏନଆଇର ଆକାଉଣ୍ଟ ରିଷ୍ଟୋର କରିବାକୁ ଟ୍ୱିଟରକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଆମେ 13 ବର୍ଷରୁ କମ୍ ନୁହେଁ। ସ୍ମିତା କହିଛନ୍ତି ଯେ ଟ୍ୱିଟର ପ୍ରଥମେ ଏଏନଆଇର ଗୋଲ୍ଡ ଚେକ୍ ମାର୍କ ହଟାଇ ଏହାକୁ ଏକ ନୀଳ ଟିକ୍ କରିଦେଇଥିଲା। ବର୍ତ୍ତମାନ ଆକାଉଣ୍ଟ ଡିଲିଟ୍ ହୋଇଯାଇଛି। Bureau report, NNS Odia.